ଇରାନର ମିସାଇଲ ଘାଟି ଧ୍ୱଂସ, ଖସିଲା 5000 ପାଉଣ୍ଡର ବୋମା। ବଙ୍କର ବଷ୍ଟର ବୋମା ମାଡ଼ରେ ମିସାଇଲ ଘାଟି ଛାରଖାର। ଇରାନ ଉପରେ ଆମେରିକାର ଭୟଙ୍କର ହମଲା। ହରମୁଜ ପ୍ରଣାଳୀ ନିକଟରେ ଇରାନର ମିସାଇଲ ଘାଟି ଛାରଖାର ହୋଇଛି। ଇରାନର ଦକ୍ଷିଣ ଉପକୂଳରେ ଥିବା ଶକ୍ତିଶାଳୀ ମିସାଇଲ ଘାଟିଗୁଡ଼ିକ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଆମେରିକା ସେନା। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସୁରକ୍ଷା ଦେବାକୁ ଆମେରିକାର ପ୍ରଚଣ୍ଡ ହମଲା। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବିଶ୍ୱର ପ୍ରାୟ 20% ତେଲ ପରିବହନ ହୋଇଥାଏ। ଇରାନ ଏହି ପଥକୁ ବନ୍ଦ କରିବାକୁ ଚେଷ୍ଟା କରିବା ସହିତ ନିଜର ଆଣ୍ଟିସିପ୍ ମିସାଇଲ ମୁତୟନ କରିଛି। ଏଥିପାଇଁ ମିସାଇଲ ଘାଟିକୁ ଟାର୍ଗେଟ କରିଛି ଆମେରିକା। ଏହି ଆକ୍ରମଣରେ 5000 ପାଉଣ୍ଡ ଓଜନର ଡିପ୍ ପେନିଟ୍ରେଟର ବା ବଙ୍କର ବଷ୍ଟର ବୋମା ବ୍ୟବହାର ହୋଇଛି। ବୋମାଗୁଡ଼ିକ ମାଟି ତଳେ ବହୁ ଗଭୀରରେ ଥିବା କିମ୍ବା ପଥର ତଳେ ଲୁଚି ରହିଥିବା ଶତ୍ରୁର ମିସାଇଲ ଷ୍ଟୋରେଜ ଏବଂ ଲଞ୍ଚ ପ୍ୟାଡ୍କୁ ସହଜରେ ଧ୍ୱଂସ କରିପାରେ। ଇରାନ ସାମୁଦ୍ରିକ ଜାହାଜ ଚଳାଚଳରେ ବାଧା ସୃଷ୍ଟି କଲେ ଆହୁରି ଭୟଙ୍କର ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛି ଆମେରିକା। ଏଣେ ଇରାନର ଜଣକ ପରେ ଜଣେ ବଡ଼ ନେତାଙ୍କୁ ନିପାତ କରୁଛି ଇସ୍ରାଏଲ। ଇସ୍ରାଏଲ ଆକ୍ରମଣରେ ଖାମନେଇଙ୍କ ସମେତ ସବୁ ବଡ଼ ନେତାଙ୍କ ମୃତ୍ୟୁ। ଆମେରିକା ଇସ୍ରାଏଲ ଯୋଜନାବଦ୍ଧ ଆକ୍ରମଣରେ ଇରାନର ସମ୍ପୂର୍ଣ୍ଣ କମାଣ୍ଡ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଇସ୍ରାଏଲର ସଠିକ୍ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଇରାନ ସର୍ବୋଚ୍ଚ ନେତାଙ୍କଠାରୁ ଆରମ୍ଭ କରି ସେନା ମୁଖ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାଣ ହରାଇଛନ୍ତି। ଫେବୃଆରୀ 28ରେ ତେହେରାନରେ ହୋଇଥିବା ଆକ୍ରମଣରେ ପ୍ରାଣ ହରାଇଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ। ଏହା ଥିଲା ଇରାନ ପାଇଁ ସବୁଠାରୁ ବଡ଼ ଧକ୍କା। ସେହିପରି ଯୁଦ୍ଧ ପ୍ରଥମ ଦିନରେ ହିଁ ପ୍ରତିରକ୍ଷା ମନ୍ତ୍ରୀ ଅଜିଜ ନାସିର ଜାଦେଙ୍କ ମୃତ୍ୟୁ ହୋଇଥିଲା। ନୂଆ ପ୍ରତିରକ୍ଷା ମନ୍ତ୍ରୀ ମଜିଦ ଇବ୍ନ ଅଲ୍ ରେଜାଙ୍କୁ ମଧ୍ୟ ମାର୍ଚ୍ଚ 3ରେ ହତ୍ୟା କରିଥିଲା ଇସ୍ରାଏଲ। ଆଶ୍ଚର୍ଯ୍ୟଜନକ ଭାବେ ମନ୍ତ୍ରୀ ହେବାର ମାତ୍ର ଗୋଟିଏ ଦିନ ପରେ ତାଙ୍କୁ ହତ୍ୟା କରାଯାଇଥିଲା। ସେନାମୁଖ୍ୟ ଅବଦୁଲ ରହିମ ମୁସାଭି ମାର୍ଚ୍ଚ ପ୍ରଥମ ସପ୍ତାହରେ ହୋଇଥିବା ଆକ୍ରମଣରେ ନିହତ ହୋଇଥିଲେ। ଇରାନର ଜାତୀୟ ସୁରକ୍ଷା ପରିଷଦ ସଚିବ ଅଲି ଲାରିଜାନି ମାର୍ଚ୍ଚ 17 ତାରିଖ ରାତିରେ ହୋଇଥିବା ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ଖାମନେଇଙ୍କ ପରେ ତାଙ୍କୁ ଇରାନର ଅଘୋଷିତ ନେତା କୁହାଯାଉଥିଲା। ଗୁଇନ୍ଦା ମୁଖ୍ୟ ଇସମାଇଲ ଖତିବ ମାର୍ଚ୍ଚ 18 ତାରିଖ ଅର୍ଥାତ୍ ଆଜି ତାଙ୍କର ମୃତ୍ୟୁ ଖବର ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ନିଶ୍ଚିତ କରିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 48 ଜଣ ଶୀର୍ଷସ୍ତରୀୟ ଇରାନୀ ନେତା ଓ କମାଣ୍ଡରକୁ ଶେଷ କରିସାରିଥିବା ଇସ୍ରାଏଲ ଦାବି କରିଛି। ବଡ଼ ଧରଣର ନେତୃତ୍ୱ ହାନି ଯୋଗୁଁ ଇରାନ ଏବେ ଦିଗହରା। ଇରାନ ପକ୍ଷରୁ କିଛି ମିସାଇଲ ମାଡ଼ ହେଉଥିଲେ ମଧ୍ୟ ସେନାକୁ ନିର୍ଦ୍ଦେଶ ଦେବା ପାଇଁ କୌଣସି ବଡ଼ ନେତା ଜୀବିତ ନାହାନ୍ତି। Bureau report, Kalinga TV.